ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ସର୍ବଶାସ୍ତ୍ର ସାରଭୂତା ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବାକୁ ଯାଉଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭାଗବତ ଗୀତାର ୨ୟ ଅଧ୍ୟାୟର 47 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 48 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା ଭକ୍ତବନ୍ଧୁ। ତେଣୁ ଆଉ ଡେରି କରିବାନି ଭକ୍ତବନ୍ଧୁ, ଆସନ୍ତୁ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଗୀତା ପାଠକୁ ଆମେ ଆଗେଇ ନେବା। ଆସନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗଃ 48 49 ନମ୍ବର 49 48 49 ନମ୍ବର ଶ୍ଳୋକ। ଭଗବାନ କ'ଣ କହୁଛନ୍ତି? 48 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ? ଆଜି ଭଲ କଥା ଟିକେ କହିବେ। ଯୋଗ ସାଧାରଣତଃ ଆମେ କାହାକୁ ଯୋଗ ବୋଲି ଜାଣିଛେ, ଆଜି ଭଗବାନ କାହାକୁ ଯୋଗ କହୁଛନ୍ତି? ଯୋଗ ଅନେକ ପ୍ରକାର ଭକ୍ତବନ୍ଧୁ ଅଛି। ଆମେ ଜାଣିଛେ କ'ଣ, ସାଧାରଣତଃ ଭାବେ ଆମେ କ'ଣ ଜାଣିଛେ ନା, ଭଗବାନଙ୍କୁ ପଦ୍ମାସନରେ ବସି ଦୁଇ ହାତକୁ ଦୁଇ ଆଣ୍ଠୁ ଉପରେ ସିଧା ରଖି, ମେରୁଦଣ୍ଡକୁ ସିଧା କରି, ଉର୍ଦ୍ଧ୍ୱକୁ ଦୃଷ୍ଟି କରି, ନାସାଗ୍ରକୁ ଚାହିଁ ଦିବ୍ୟ ଦୃଷ୍ଟିରେ ଭଗବାନଙ୍କୁ ଦେଖିବା ହେଉଛି ଯୋଗ। ଆମେ ଏ ଯୋଗ କଥା ଜାଣିଛେ, କିନ୍ତୁ ଭଗବାନ ଆହୁରି ଅନେକ ପ୍ରକାର ଯୋଗ କଥା ଏଠାରେ କହିବାକୁ ଯାଉଛନ୍ତି। ତେଣୁ ହେ ଭକ୍ତବନ୍ଧୁ, ଆସନ୍ତୁ ଏକାଗ୍ର ମନ ହୋଇ ଭଗବାନ କାହାକୁ ଯୋଗ କହୁଛନ୍ତି ଦେଖିବା। 48 ନମ୍ବର ଶ୍ଳୋକ, ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧୌ ସମଭୂତ୍ୱା ସମତଂ ଯୋଗ ଉଚ୍ୟତେ। ଦୂରେଣ ହେବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନିଚ୍ଛ କୃପଣାଃ ଫଳହେତବଃ। ତୁମ୍ଭେ ଫଳ କାମନା ଛାଡ଼ି ନିଷ୍କାମ, ଅର୍ଥାତ ଫଳ ଆଶା ଛାଡ଼ି ଦେଇ କର୍ମ କର, ନିଷ୍କାମ ହେଇଯାଅ। ନିଷ୍କାମ କାହାକୁ କହିବା, ସକାମୀ କାହାକୁ କହିବା? ଗତ ଅଧ୍ୟାୟରେ ଏହାକୁ ମୁଁ ଆପଣଙ୍କ ପାଖରେ ପରିବେଷଣ କରିଥିଲି। ସକାମୀ ବିଷୟରେ କିଛି କହିଥିଲି, ନିଷ୍କାମୀ ବିଷୟରେ କିଛି କହିଥିଲି। ତଥାପି ପୁଣି ଆଜି ଆପଣମାନଙ୍କର ମନେ ପକାଇ ଦେବାକୁ ଯାଇ ପୁଣି ପୁନର୍ବାର କହି ରଖୁଛି, ସକାମୀ କାହାକୁ କହିବା, ନିଷ୍କାମୀ ଭକ୍ତ କାହାକୁ କହିବା? ସକାମୀ ଯେ କର୍ମଫଳ କର୍ମ କରେ, ଭଲ ହୁଏ ମନ୍ଦ ବି ହୁଏ, ଭଲ ଫଳ ମିଳେ ମନ୍ଦ ଫଳ ବି ମିଳେ। ଯେ ସକାମୀ କର୍ମ କରି ଚାଲେ, ଫଳକୁ ଆଶା ରଖେ। ଯେ ଫଳକୁ ଆଶା ରଖେ ସେ ସଂସାର ମାୟା ବନ୍ଧନରେ ବାନ୍ଧି ହେଇଯାଏ। ସଂସାର ମୋହ ଜାଲରେ, ମାୟା ଜାଲରେ, ଲୋଭ ଜାଲରେ, ଅହମିକା ଜାଲରେ, ଗର୍ବ ଦମ୍ଭ ଜାଲରେ ସେ ବାନ୍ଧି ହୋଇ ସଂସାର ଜାଲ ଜଞ୍ଜାଳ ଜାଲରେ ଘାଣ୍ଟି ଚକଟି ହୁଏ। କିନ୍ତୁ ଯେ ନିଷ୍କାମୀ, ଯେ ସଦା ସର୍ବଦା ବ୍ରହ୍ମରେ ଲୟ ରଖିଥାଏ, ଶୟନେ ସପନେ ଜାଗରଣେ ସଦା ସର୍ବଦା ସେ ଯେକୌଣସି କାମ କରୁଥାଉ ନା କାହିଁକି, ସଦା ସର୍ବଦା ଭଗବାନଙ୍କ ପଦପଙ୍କଜରେ ତାର ଲୟ ଥାଏ। ସେ କର୍ମ କରେ, ଫଳକୁ ଆଶା ରଖେ ନାହିଁ। ଭଲ ହେଉ କି ମନ୍ଦ ହେଉ ସେ କର୍ମ କରି ଚାଲେ, ଅକର୍ମରେ କେବେ ସେ ଆସକ୍ତ ହୁଏ ନାହିଁ ଭକ୍ତବନ୍ଧୁ। ତାହାକୁ ଆମେ ନିଷ୍କାମୀ ବୋଲି କହିବା। ମୁଁ ମୋର ଉତ୍ତମ କର୍ମ କରି ଚାଲିବି, ଫଳ ପାଇଁ କେବେ ବି ଆଶା ରଖିବି ନାହିଁ। ପୁଣି ଅକର୍ମରେ ମୁଁ ଆସକ୍ତ ହେବି ନାହିଁ, ତାହାକୁ ନିଷ୍କାମୀ ବୋଲି କହିବା। ଯେ ନିଷ୍କାମୀ ସେ କର୍ମ କରି ଚାଲେ, ଉତ୍ତମ କର୍ମ କରି ଚାଲେ, ସତ୍କର୍ମ କରି ଚାଲେ, ଅକର୍ମରେ ଆସକ୍ତ ହୁଏ ନାହିଁ, ଫଳକୁ ଆଶା ରଖେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ ସେ ଫଳକୁ ଆଶା ରଖେ ନାହିଁ। ଯେ ଫଳକୁ ଆଶା ରଖିନଥାଏ ସେ ନିଷ୍କାମୀ, ଯେ ଯାହାର ଫଳରେ ଆଶା ଥାଏ ସେ ସକାମୀ। ତୁମ୍ଭେ ଫଳ କାମନା ଛାଡ଼ି ନିଷ୍କାମ ଅର୍ଥାତ୍ ଫଳ ଆଶା ଛାଡ଼ି ଦେଇ କର୍ମ କର। ଆହୁରି ମଧ୍ୟ ସିଦ୍ଧି ହେଉ ବା ସିଦ୍ଧି ନ ହେଉ ଏହାକୁ ସମାନ ଜ୍ଞାନ କର। ସିଦ୍ଧି ହେଉ କିମ୍ବା ସିଦ୍ଧି ନ ହେଉ ସମାନ ଜ୍ଞାନ କର। ସବୁ ସମାନ। ମୋ ପାଇଁ ସୁଖ ସମାନ, ମୋ ପାଇଁ ଦୁଃଖ ସମାନ, ମୋ ପାଇଁ ସୁଖ ଯେତିକି ମୋ ପାଇଁ ଦୁଃଖ ସେତିକି, ମୋ ପାଇଁ ହସ ଯେତିକି ମୋ ପାଇଁ କାନ୍ଦ ସେତିକି। ଦୁଃଖ ପଡ଼ିଲେ ମୁଁ କାନ୍ଦିବିନି କି ସୁଖ ବେଳେ ମୁଁ ହସିକିରି ଛାତି ଫଟେଇ ହସିବିନି। ସୁନା ମୋ ପାଇଁ ଯେତିକି, ଗୋଡ଼ି ମୋ ପାଇଁ ସେତିକି, ଭଲ ମୋ ପାଇଁ ଯେତିକି, ମନ୍ଦ ମୋ ପାଇଁ ସେତିକି, ମୋ ପାଇଁ ସବୁ ସମାନ। ସମଜ୍ଞାନୀ ହୁଅ ଭକ୍ତ ବନ୍ଧୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ବୁଝାଉଛନ୍ତି, କହୁଛନ୍ତି ହେ ଅର୍ଜୁନ, ସମଜ୍ଞାନୀ ହୁଅ। ସମଜ୍ଞାନ କାହାର ଆସିବ? ସକାମୀ ଭକ୍ତର କେବେ ଆସିବ ସମଜ୍ଞାନ? କେବେ ଆସିବନି ଭକ୍ତ ବନ୍ଧୁ। ଯେ ନିଷ୍କାମୀ, ଯେ ସତ୍କର୍ମ କରି ଚାଲେ ସଦା ସର୍ବଦା, ଅକର୍ମରେ ଆସକ୍ତ ହୁଏ ନାହିଁ, ଫଳକୁ ଆଶା ରଖେ ନାହିଁ, ସଦା ସର୍ବଦା ଗୋବିନ୍ଦଙ୍କ ପଦ ପଙ୍କଜରେ ଲୟ ରଖି ଚାଲିଥାଏ, ତା ହୃଦୟରେ ଆସିବ ସମତା ଜ୍ଞାନ। ଜୀବ ଜଗତ ପ୍ରତିଟି ଦେହରେ ବ୍ରହ୍ମ ବିଦ୍ୟମାନ, ତେଣୁ ସମସ୍ତେ ସମାନ, କେହି ବଡ଼ ନୁହଁ, କେହି ସାନ ନୁହଁ, ସମସ୍ତେ ସମାନ। ତା ପାଇଁ ସୁନା ଗୋଡ଼ି ସମାନ, ସୁଖ ଦୁଃଖ ସମାନ, ଭଲ ମନ୍ଦ ସମାନ। ସେ ହେଲା ନିଷ୍କାମୀ। ଯେ ସମତା ଜ୍ଞାନ, ଭଗବାନ କହିଲେ ସମତା ଜ୍ଞାନ ହେଉଛି ଗୋଟାଏ ଯୋଗ। ଆହୁରି ମଧ୍ୟ ସିଦ୍ଧି ହେଉ ବା ସିଦ୍ଧି ନ ହେଉ ଏହାକୁ ସମଜ୍ଞାନ କର। ଏହା ସମଜ୍ଞାନ, ଏହା ଯୋଗ ଅଟେ। ଭଗବାନ କହିଲେ ଏହା ଯୋଗ ଅଟେ। ଯାହା ହୃଦୟରେ ସମତା ଜ୍ଞାନ ଅଛି, କାହା ହୃଦୟରେ ରହିବ ଭକ୍ତବନ୍ଧୁ? ଯେ ନିଷ୍କାମୀ, ଯେ ସଦା ସର୍ବଦା ବ୍ରହ୍ମଙ୍କୁ ଧ୍ୟାନ କରେ, ନିଷ୍କାମ ଭାବରେ କର୍ମ କରି ଚାଲେ, ଫଳ ଆଶା ରଖିନଥାଏ, ଅକର୍ମରେ ମଧ୍ୟ ଆସକ୍ତ ହୋଇନଥାଏ, ସେ ନିଷ୍କାମୀ କୁହାଯାଏ ତାକୁ। ଏବଂ ତାରି ହୃଦୟରେ ଥାଏ ସମତା ଜ୍ଞାନ। ତାହା ଭଗବାନ କହୁଛନ୍ତି ଏଠାରେ, ଯିଏ ସମତା ଜ୍ଞାନ ସେ ଏକ ଯୋଗ ଅଟେ। କର୍ମଯୋଗ ନିକୃଷ୍ଟ, ଜ୍ଞାନ ଯୋଗ ଶ୍ରେଷ୍ଠ ଅଟେ। ଯେଉଁମାନେ ସକାମୀ ସେମାନେ କୃପଣ, ତେଣୁ ଈଶ୍ୱରଙ୍କ ଠାରେ ଶରଣ ପଶ। ଭଗବାନ କହିଲେ କର୍ମଯୋଗ ନିକୃଷ୍ଟ, ଜ୍ଞାନ ଯୋଗ ଶ୍ରେଷ୍ଠ। ଯେ ଜ୍ଞାନ ଯୋଗ କ'ଣ, କର୍ମଯୋଗ କ'ଣ ବୁଝିବା ଅତି କଠିନ ବ୍ୟାପାର। କର୍ମଯୋଗ, ଭଗବାନ କହିଲେ କର୍ମଯୋଗ ନିକୃଷ୍ଟ, ଜ୍ଞାନ ଯୋଗ ହେଲା ଶ୍ରେଷ୍ଠ। ଯେ ଜ୍ଞାନ, ଯେ ଭଗବାନଙ୍କୁ ଦର୍ଶନ କଲା, ଯେ ସତ୍ୟକୁ ଉପଲବ୍ଧି କଲା, ସେ ହେଉଛି ଜ୍ଞାନ ଯୋଗୀ। ଯାହା ହୃଦୟରେ ଜ୍ଞାନ, ଯିଏ ସତ୍ୟକୁ ଜାଣିବା ହେଉଛି ଜ୍ଞାନ, ନିଚ୍ଛକ ସତ୍ୟକୁ ଉପଲବ୍ଧି କରିବା ହେଉଛି ଜ୍ଞାନ। ଯେ କର୍ମଯୋଗୀ ସେ ସଂସାର ବନ୍ଧନରେ କର୍ମ କରି ଚାଲେ। ଭଗବାନ କହୁଛନ୍ତି କର୍ମଯୋଗୀ ନିକୃଷ୍ଟ, ଜ୍ଞାନଯୋଗୀ ଶ୍ରେଷ୍ଠ। ଜାଳ ଜଞ୍ଜାଳ ଭିତରେ ବିଭିନ୍ନ ପ୍ରକାର କର୍ମକୁ ସମ୍ପାଦନ କରି ତା ଭିତରେ ଭଗବାନଙ୍କୁ ଯେ ଡାକେ ସେ ତ କର୍ମଯୋଗୀ। କିନ୍ତୁ ଭଗବାନ କହିଲେ କର୍ମଯୋଗୀ ନିକୃଷ୍ଟ, ଯେ ଜ୍ଞାନ ଯୋଗୀ ସେ ହେଲା ମୋର ଶ୍ରେଷ୍ଠ।
ଯେ ସତ୍ୟାସତ୍ୟ ଜାଣିଲା ତାହା ହିଁ ଜ୍ଞାନ। ତା ପାଖରେ ଅନ୍ଧାର ନାହିଁ, ତାର ସର୍ବଦା ଆଲୁଅ। ଯେ ଜାଣିଲା ସେ ହେଉଛି ଜ୍ଞାନ ଯୋଗୀ। ସତ୍ୟକୁ ଉପଲବ୍ଧି କରିବା ହେଉଛି ଜ୍ଞାନ। ଜ୍ଞାନଯୋଗୀ ଶ୍ରେଷ୍ଠ ଅଟେ। ଯେଉଁମାନେ ସକାମୀ ସେମାନେ କୃପଣ। ତେଣୁ ଈଶ୍ୱରଙ୍କ ଠାରେ ଶରଣ ପଶ। କାର୍ଯ୍ୟ ସର୍ବଦା ଦିଅ ମନ, ଈଶ୍ୱରେ କରି ସମର୍ପଣ। ମୁଁ କର୍ମୀ ବୋଲି ନ ବିଚାର, ସିଦ୍ଧି ଅସିଦ୍ଧି ସମକର। କେବେ ମୁଁ ପୁଣିଆ କେବେ କର ନାହିଁ, ମୁଁ ଏହାକୁ କରିଦେବି, ମୋ ଦ୍ୱାରା ଏ ସମ୍ଭବ ହେଇଯିବ, ମୋ ଦ୍ୱାରା ସବୁ ସମ୍ଭବ ହେଇପାରିବ। ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ନା, ମୁଁ କର୍ମୀ ବୋଲି ନ ବିଚାର। ମୁଁ ଗୋଟାଏ କର୍ମୀ ବୋଲି ତମେ କେବେ ନିଜକୁ ଭାବ ନାହିଁ। ଭଗବାନ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଭଗବାନ କହୁଛନ୍ତି ମୁଁ କର୍ମୀ ବୋଲି ନ ବିଚାର, ସିଦ୍ଧି ଅସିଦ୍ଧି ସମକର। ସିଦ୍ଧି ହେଉ ବା ସିଦ୍ଧି ନ ହେଉ, ଦୁଇଟା ଯାକ ସମାନ କରିଦିଅ। ମୁଁ କର୍ମୀ ବୋଲି ନ ବିଚାର, ସିଦ୍ଧି ଅସିଦ୍ଧି ସମକର। ଏ ସମ ଜ୍ଞାନ ଯୋଗ କହି ଉତ୍ତମ, ଏ ସମ ଜ୍ଞାନ ଯୋଗ କହି କରମ ଯୋଗୀ ହୁଅ ତୁହି। ହେ ଧନଞ୍ଜୟ ତୁହି ଶୁଣ, କର୍ମଯୋଗ ନିକୃଷ୍ଟ ଜାଣ। ତହୁଁ ଯେ ଜ୍ଞାନ ଯୋଗ ଶ୍ରେଷ୍ଠ, ସକର୍ମୀ କୃପଣ ଗରିଷ୍ଠ। ତୁପସ ଈଶ୍ୱରେ ଶରଣ, ସନ୍ତୋଷ ହେବେ ଭଗବାନ। ଈଶ୍ୱରଙ୍କ ପାଖରେ ଶରଣ ପଶ, ଶରଣ ପଶ, ଶରଣ ପଶ, ଭଗବାନ ସନ୍ତୋଷ ହେବେ। ଶରଣ ପଶିଯାଅ, ଯେତେ ଶୀଘ୍ର ପାରୁଛ ଶରଣ ପଶିଯାଏ ଭଗବାନଙ୍କ ପଦ ପଙ୍କଜରେ। ଭଗବାନ କ'ଣ କରିବେ ନା ସନ୍ତୋଷ ହେବେ। ଭଗବାନ ଶାନ୍ତି ପାଇବେ। ଯାହା ହଉ ମୋ ଭକ୍ତ ଆଜି ମୋ ପାଖକୁ ଲେଉଟି ଆସିଛି, ସେ ଅଜ୍ଞାନ ଅନ୍ଧକାରରୁ ବାହାରି ଆସି ଆଜି ମୋ ଶରଣ ନେଇଛି, ଭଗବାନ ସନ୍ତୋଷ ହେବେ। ତାପରେ ଭକ୍ତବନ୍ଧୁ 50 ନମ୍ବର ଶ୍ଳୋକ, 50 51 ନମ୍ବର ଶ୍ଳୋକ। ବୁଦ୍ଧିଯୁକ୍ତ ଜହାତିହ ଉଭେ ସୁକୃତ ଦୁଷ୍କୃତେ, ତସ୍ମାଦ୍ ଯୋଗାୟ ଯୁଜସ୍ୱ ଯୋଗ କର୍ମ ସୁକୌଶଳଂ। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତା ମନୀଷିଣଃ, ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟ ନାମୟଂ। ସମତା ଜ୍ଞାନ ବୁଦ୍ଧିରେ ସୁକୃତ ବା ଦୁଷ୍କୃତର ଆସ୍ଥା ନାହିଁ। ତେଣୁ ନିଷ୍କାମ ପଥରେ ଯାଅ, ସାଧନ ବନ୍ଧନ ଏସବୁ ଭ୍ରମ। ଭଗବାନ କହିଲେ ତୁମେ ନିଷ୍କାମ ପଥରେ ଯାଅ, ସାଧନ ବନ୍ଧନ ଏସବୁ ଗୋଟାଏ ଗୋଟାଏ ମନର ଭ୍ରମ। ସାଧନ କରିବା, ବନ୍ଧନ କରିବା ଏସବୁ ଗୋଟାଏ ଗୋଟାଏ ଭ୍ରମ, ମନର ଗୋଟାଏ ଗୋଟାଏ ଭ୍ରମ। ଭୁଲ ବାଟରେ ପଶିଯିବା, ମନ ଭୁଲ ବାଟରେ ପଶିଯିବା, ଇଏ ହେଉଛି ଗୋଟେ ଗୋଟେ ଭ୍ରମ। ଭଗବାନ କହିଲେ ସମତା ଜ୍ଞାନ ବୁଦ୍ଧିରେ ସୁକୃତ ବା ଦୁଷ୍କୃତର ଆସ୍ଥା ନାହିଁ। ଯେ ସମତା, ଯାହା ହୃଦୟରେ ସମତା ଜ୍ଞାନ ଅଛି, ସୁନା ଗୋଡ଼ି, ଭଲ ମନ୍ଦ, ହସ ଲୁହ, ଦୁଃଖ ସୁଖ, ପାପ ପୁଣ୍ୟ, ତା ପାଇଁ ସବୁ ସମାନ। ପିମ୍ପୁଡ଼ି ହସ୍ତି ତା ପାଇଁ ସବୁ ସମାନ। ତା ପାଖରେ ସୁକୃତ କ'ଣ, ଦୁଷ୍କୃତ କ'ଣ, ତା ପାଖରେ ବି ସମାନ। ସୁକୃତର କିଛି ମୂଲ୍ୟ ନାହିଁ, ଦୁଷ୍କୃତର ବି କିଛି ମୂଲ୍ୟ ନାହିଁ ତା ପାଖରେ। ତା ପାଖରେ ସବୁ ସମାନ। କାହିଁକି ନା ସେ ସମତା ଜ୍ଞାନ ତା ନିକଟରେ ଅଛି। ସମତା ଜ୍ଞାନ, ସର୍ବେ ସମାନ। ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବନ୍ତର୍ଯାମୀ। ତେଣୁ ଯଦି ଭଗବାନ ମୋ ଦେହରେ ଅଛନ୍ତି, ସେ ପଶୁ ଦେହରେ ଅଛନ୍ତି, ପକ୍ଷୀ ଦେହରେ ଅଛନ୍ତି, ଗଛ ଦେହରେ ଅଛନ୍ତି, ପତ୍ର ଦେହରେ ଅଛନ୍ତି, ପଥର ଦେହରେ ଅଛନ୍ତି, ତାହେଲେ ସେ ତ ମୋ ସାଙ୍ଗରେ ସମାନ। ମୁଁ ଯିଏ ସିଏ ବି ସିଏ। ମୋ ଦେହରେ ଯେଉଁ ଆତ୍ମା ବିଦ୍ୟମାନ ଅଛନ୍ତି, ତା ଦେହରେ ସେଇ ଆତ୍ମା ବିଦ୍ୟମାନ ଅଛନ୍ତି। ତେଣୁ ସର୍ବେ ସମାନ, ସମତା ଜ୍ଞାନ ଏ ହେଉଛି ଯୋଗ। ତେଣୁ ଯେ ସମତା ଜ୍ଞାନୀ, ତା ପାଖରେ ସୁକୃତ ଦୁଷ୍କୃତର କୌଣସି ମୂଲ୍ୟ ନାହିଁ। ତେଣୁ ନିଷ୍କାମ ପଥରେ ଯାଅ। ସାଧନ ବନ୍ଧନ ଏସବୁ ମନର ହେଉଛି ଗୋଟାଏ ଗୋଟାଏ ଭ୍ରମ। ଏ ମାୟା ଛାଡ଼ିବାକୁ ଏକମାତ୍ର ବଳ କାହାର ନା ଯୋଗର। ଏ ମାୟା ଭିତରୁ ବାହାରିବାକୁ ବଳ କାହାର ଅଛି ନା ଏକମାତ୍ର ଯୋଗର ଅଛି ବଳ। ଯୋଗ କଣ ନା ଆତ୍ମା, ଏ ଆତ୍ମା ପରମାତ୍ମାଙ୍କ ସହିତ ସାକ୍ଷାତକାର ହେଲା ଯୋଗ। ପରମାତ୍ମାଙ୍କ ସାଙ୍ଗରେ ଏ ଆତ୍ମା ସାକ୍ଷାତ ହେବା ହେଲା ଯୋଗ ପ୍ଲସ୍। ଯେତେବେଳେ ପରମାତ୍ମାଙ୍କ ସହିତ ଏ ଆତ୍ମା ଯୋଗ ହେଇଯିବ, ସେତେବେଳେ ସମସ୍ତ ଆସୁରିକ ଗୁଣ ଏ ହୃଦୟ ଭିତରୁ ବାହାରି ଚାଲିଯିବ, ଆଉ ସମସ୍ତ ଦୈବ ଗୁଣ ଆପେ ଆପେ ସେଇ ଏମ୍ପ୍ଟି ଜାଗାରେ ଆସି ପଶିଯିବେ। ସେତେବେଳେ ମଣିଷ, ଜଣେ ଆସୁରିକ ମଣିଷ ଦୈବତୁଲ୍ୟ ମଣିଷ ରୂପରେ ରୂପାନ୍ତରିତ ହୋଇଯିବ, ଦେବତା ରୂପରେ ପରିବର୍ତ୍ତିତ ହୋଇଯିବ। ତେଣୁ ଭଗବାନ କହୁଛନ୍ତି, ଏ ମାୟା ଛାଡ଼ିବାକୁ ଏକମାତ୍ର ବଳ କାହାର ନା ଯୋଗର। ଯେ ଲୋକର ସମତା ବୁଦ୍ଧି, ସେ କର୍ମଫଳକୁ ଛାଡ଼ିଦେବାରୁ ଜନ୍ମ ବନ୍ଧନରୁ ମୁକ୍ତ ହୁଏ, ତାକୁ ପାପ ସ୍ପର୍ଶ କରେ ନାହିଁ। ଯେମିତି ପୋଖରୀରେ ପଦ୍ମଫୁଲଟି ଫୁଟିଥାଏ, ପଦ୍ମପତ୍ରଟି କ'ଣ ହୁଏ ନା ପାଣି ଉପରେ ଭାସୁଥାଏ, ପାଣି ମଧ୍ୟ ପଦ୍ମପତ୍ରରେ ଢଳ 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 ହେଉଥାଏ। ଏତେ ବଡ଼ ବିରାଟ ବଡ଼ ପୋଖରୀ ଭିତରେ ପଦ୍ମପତ୍ରଟି ଥାଏ, କିନ୍ତୁ ତା ଦେହରେ କ'ଣ ଆଜ୍ଞା ପାଣି ଲାଗେ କି? ଲାଗେନି। ଠିକ୍ ଅନୁରୂପ ଭାବରେ ଯେ ସମତା ଜ୍ଞାନ, ଯେ ସମତା ଯୋଗୀ, ତାକୁ ଏ ସଂସାର ବନ୍ଧନର କୌଣସି ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ସୁକୃତ ଦୁଷ୍କୃତର କୌଣସି ମୂଲ୍ୟ ନାହିଁ। କୌଣସି ପାପ ପୁଣ୍ୟ, ସଂସାର ବନ୍ଧନ, ମାୟା ଜଞ୍ଜାଳ ଜାଲ କିଛି ତାକୁ ଛୁଏଁ ନାହିଁ। ଯେ ଯୋଗଯୁକ୍ତ ମଣିଷ, ଯେ ପରମାତ୍ମାଙ୍କ ସହିତ ସଦାସର୍ବଦା ଆତ୍ମସାକ୍ଷାତକାର କରେ, ଯେ ଆତ୍ମା ପରମାତ୍ମାଙ୍କୁ ଯୋଗସୂତ୍ରରେ ବାନ୍ଧି ରଖେ, ସଦାସର୍ବଦା ଯେ ପରମାତ୍ମାକୁ ଧ୍ୟାନ କରେ, ଯୋଗ କରେ, ଭଗବାନ ସେଇ କଥା କହୁଛନ୍ତି। କେବଳ ବଳ ହେଉଛି କାହାର ନା ଯୋଗର। ସେ ଲୋକର ସମତା ବୁଦ୍ଧି, ସେ କର୍ମଫଳକୁ ଛାଡ଼ିଦେବାରୁ ଜନ୍ମ ବନ୍ଧନରୁ ମୁକ୍ତ ହୋଇଯାଏ। କର୍ମଫଳକୁ ଛାଡ଼ିଦେବାରୁ ସେ କ'ଣ କରେ ନା ଜନ୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଏ ସମତା ବୁଦ୍ଧି ଯାର ଥାଇ, ଏ ସୁକୃତ ଦୁଷ୍କୃତ ତା ନାହିଁ, ଏଣୁ ତୁ ମୋର କଥା ମାନ, ନିଷ୍କାମ କର୍ମେ ଦିଅ ମନ। ହେ ଅର୍ଜୁନ, ତେଣୁକରି ତୁ ମୋ କଥା ମାନେ, ମୋ କଥା ମାନେ, ନିଷ୍କାମ କର୍ମରେ ସଦା ସର୍ବଦା ମନ ଦେ, ସକାମ କର୍ମକୁ ଛାଡ଼ିଦେ, ନିଷ୍କାମ କର୍ମରେ ସଦା ସର୍ବଦା କର୍ମ କରି ଚାଲେ, ଯାହା ଉଚିତ ଉଚିତ କର୍ମ କରି ଚାଲେ, ଅକର୍ମରେ ଆସକ୍ତ ହୁଅ ନାହିଁ, ଫଳକୁ ମଧ୍ୟ ଆଶା ରଖ ନାହିଁ, ତାହେଲେ ନିଷ୍କାମୀ। ଭଗବାନ ସେଇ କଥା ଅର୍ଜୁନକୁ ଆଜି କହୁଛନ୍ତି, ହେ ଅର୍ଜୁନ, ତୁମେ ସଦା ସର୍ବଦା କ'ଣ କର ନା ନିଷ୍କାମ କର୍ମରେ ଚିତ୍ତ ଦିଅ, ମନ ଦିଅ। ଏଣୁ ତୁ ମୋର କଥା ମାନ, ନିଷ୍କାମ କର୍ମେ ଦିଅ ମନ, ସାଧନ ବନ୍ଧନ ଯେ କର୍ମ, ଜ୍ଞାନେ ସେ ସବୁ ଜାଣ ଭ୍ରମ। ଏ ତାହାର ବିନାଶ ନିମିତ୍ତ ଯୋଗବଳ ଏକା ସମର୍ଥ, ସମତା ବୁଦ୍ଧିଯୁକ୍ତ ଜନ କର୍ମଫଳକୁ ସେ ତେଜିଣ, ଜନ୍ମ ବନ୍ଧନୁ ସେ ତରନ୍ତି, ଅକ୍ଷୟ ମୁକ୍ତି ଲଭନ୍ତି। ଯେ ସମତା ଜ୍ଞାନ ଥାଏ, ସମତା ଜ୍ଞାନ କେମିତି ଆସିବ ନା ଯୋଗ କଲେ ଆସିଯିବ, ନିଷ୍କାମ ଭକ୍ତି ଆସିଯିବ। ପ୍ରଥମେ ଆପଣ ନିଷ୍କାମୀ ହୁଅନ୍ତୁ, ନିଷ୍କାମ କର୍ମ କରନ୍ତୁ, ଫଳ କରି କର୍ମ କରି ଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ, ଅକର୍ମରେ ଆସକ୍ତ ହୁଅନ୍ତୁ ନାହିଁ। ଯୋଗ, ଏ ନିଷ୍କାମ ଚେତନା କେମିତି ଆସିବ ନା ଯୋଗ କରନ୍ତୁ, ଆତ୍ମସାକ୍ଷାତ କରନ୍ତୁ, ପରମାତ୍ମାକୁ ସଦା ସର୍ବଦା ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ତାପରେ ଆପେ ଆପେ ସବୁ ଆପଣମାନଙ୍କର ଆସିଯିବ। ଭଗବାନ କହୁଛନ୍ତି ସାଧନ ବନ୍ଧନ ଯେ କର୍ମ, ଜ୍ଞାନେ ସେ ସବୁ ଜାଣ ଭ୍ରମ, ସେ ସବୁ ଭ୍ରମ, ଭୁଲ ଭୁଲ ଭୁଲ। ଯେ ଜ୍ଞାନ ପାଇଗଲା ତା ନିକଟରେ ସେ ସବୁ ଜାଣିପାରିବ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ଭୁଲ। ତାର ବିନାଶ ନିମିତ୍ତ ଯୋଗ ବଳ ଏକା ସମର୍ଥ। ସମତା ବୁଦ୍ଧିଯୁକ୍ତ ଜନ କର୍ମଫଳକୁ ସେ ତେଜିଣ, ଜନ୍ମବନ୍ଧନୁ ସେ ତରନ୍ତି, ଅକ୍ଷୟ ମୁକ୍ତି ଲଭନ୍ତି। ଅକ୍ଷୟ ମୁକ୍ତି, ତାର କ୍ଷୟ ନାହିଁ। ସେ ଜନ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼େ ନାହିଁ। ଅକ୍ଷୟ, ତା ମୁକ୍ତିର ଆଉ କ୍ଷୟ ନାହିଁ। ସେ ସଦାସର୍ବଦା ପଦ ପଙ୍କଜରେ ସ୍ଥାନ ପାଇଯାଏ ଭଗବାନଙ୍କର। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ଆମେ ନିଷ୍କାମୀ ହେବା, ଯୋଗଯୁକ୍ତ ଜୀବନଯାପନ କରିବା, ଭଗବାନଙ୍କୁ ସଦାସର୍ବଦା ଏ ଆତ୍ମା ସାକ୍ଷାତକାର ମାଧ୍ୟମରେ ପରମାତ୍ମାକୁ ଧ୍ୟାନ କରିବା, ଯୋଗ କରିବା। ତେଣୁ ଆସନ୍ତୁ, ଆଜି ଆମେ ପାଠ କଲେ 50 ନମ୍ବର, 51 ନମ୍ବର ଶ୍ଳୋକ। ଆସନ୍ତା ଭାଗରେ ଆମେ ପାଠ କରିବା 52 ନମ୍ବର ଶ୍ଳୋକ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଭକ୍ତବନ୍ଧୁ। ରହିଲି ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।